ଏଇଠୁ ଅନେକ ଦୂରରେ ଗୋଟେ ସୁନ୍ଦର ଗାଁଟିଏ ଥିଲା। ପାଖକୁ ଲାଗି ଅତି ସୁନ୍ଦର ପାହାଡ଼ଟିଏ ମଧ୍ୟ ଥିଲା। ସେଇ ଗାଁରେ ରାମୁ ନାମକ ଜଣେ ଗରିବ ଲୋକ ରହୁଥିଲା। ରାମୁ ନିତି ସକାଳୁ ଉଠି ଲୋକମାନଙ୍କ କାମରେ ଲାଗିଯାଏ। ଆଜି ୟା ଘରେ ତ କାଲି ୟା ବାଡ଼ିରେ, ତା ପରଦିନ ଆଉ କାହା ଜମିରେ, ସେମିତି କାମ କରେ ଓ ସେଇଥିରୁ ଯାହା ପଇସା ମିଳେ ସେ ପଇସାରେ ସେ ନିଜ ଘର ବହୁତ ଖୁସି ଓ ଆନନ୍ଦରେ ଚଲାଏ। ଦିନକର କଥା, ରାମୁ କାମ ସାରି ଘରକୁ ଫେରୁଥାଏ। କିନ୍ତୁ ଫେରିବା ବାଟରେ ଦେଖିଲା ଯେ ପରିବାବାଲାଟିଏ ପରିବା ନେଇ ଯାଉଥାଏ। କିନ୍ତୁ ରାମୁ ଭାବିଲା, ୟାଠୁ କିଛି ପରିବା ନେଇ ଘରକୁ ଯିବି, ମୋ ସ୍ତ୍ରୀ ଖୁସି ହେବ ଓ ଖୁସି ହୋଇ ସେ ପରିବା ଭଲ ଭାବରେ ରାନ୍ଧିକିରି ଦେବ ଓ ଆମେ ସମସ୍ତେ ମିଶି ଖାଇବୁ। ଏଇଆ ଭାବି ରାମୁ ପରିବା କିଣି ଘରକୁ ନେଇଗଲା। କିନ୍ତୁ ରାମୁ ପାଖରେ କମ୍ ପଇସା ଥିବାରୁ କମ୍ ପରିବା କିଣି ଘରକୁ ଗଲା। ଘରେ ଯେମିତି ପହଞ୍ଚିଛି, ରାମୁର ସ୍ତ୍ରୀ କହି ହେଉଥାଏ, ଆଜି ମୁଁ ତଲେ ପଡ଼ିଗଲି ଓ ହାତଟା ମୋର ଭାଙ୍ଗି ଯାଇଛି, ବହୁତ ଦରଜ ହେଉଛି, ମୋ ପାଇଁ ଔଷଧପତ୍ର ଟିକେ ନେଇ ଆସ। କିନ୍ତୁ ରାମୁ କହିଲା, ଆରେ ପଇସା କିଛି ଥିଲା। ରାମୁ ଆର ଦିନ ଯାଇ ଗୋଟେ ଲୋକକୁ କହିଲା, ଭାଇ, ତମ ପାଖରେ ଯଦି କିଛି ପଇସା ଅଛି, ମୋତେ ବେଶୀ ନହେଲେ ବି 500 ଟଙ୍କା ଦିଅ, ମୁଁ ତମକୁ କିଛି ଦିନ ପରେ ପୁଣି ଫେରାଇ ଦେବି। ମୋ ସ୍ତ୍ରୀ ହାତ ଭାଙ୍ଗି ଯାଇଛି, ତାକୁ ଡାକ୍ତରଖାନା ନେଇଯିବି। କିନ୍ତୁ ଲୋକଟି କହିଲା, ନା ନା, ମୋ ପାଖରେ ଏବେ ପଇସା ନାହିଁ, ତମକୁ ଦେଇପାରିବିନି ଭାଇ, ମୋତେ କ୍ଷମା କରିଦିଅ। କାହିଁକି ନା ଏବେ ମୁଁ ପଇସା ମୋ ଅଲଗା କାମରେ ଲଗେଇ ଦେଇଛି, ସେଇଥିପାଇଁ ପଇସା ଆଉ ମୋ ପାଖରେ ନାହିଁ, ତମେ ଅଲଗା କାହାଠୁ ନେଇଯାଅ। ତାପରେ ରାମୁ ବହୁତ ଦୁଃଖ ହୋଇ ଆଉ ଗୋଟେ ଘରକୁ ଗଲା। ଲୋକଟା ଚାକିରିଆ। ରାମୁ ଯାଇ କହିଲା, ଭାଇ, ମୋ ସ୍ତ୍ରୀ ହାତ ଭାଙ୍ଗି ଯାଇଛି, ମୋତେ କିଛି ପଇସା ଦିଅ, ମୁଁ ବହୁତ ଜଲ୍ଦି ତମର ପଇସା ଫେରସ୍ତ କରିଦେବି ଭାଇ, ମୋତେ ଦୟା କର। କିନ୍ତୁ ଲୋକଟି କହିଲା, ଆରେ ନାଇଁ ଭାଇ, ସେମିତି କଥା ନୁହେଁ, ତମେ ବହୁତ ଭଲ ଲୋକ, ମୁଁ ତମକୁ ଜାଣିଛି, କିନ୍ତୁ ମୋ ପଇସା ପାଖରେ ଥିଲେ ମୁଁ ତମକୁ ନିଶ୍ଚୟ ଦେଇଥାନ୍ତି ଭାଇ, କିନ୍ତୁ ଏବେ ମୋ ପାଖରେ ଗୋଟେ ବି ପଇସା ନାହିଁ, ମୋତେ କ୍ଷମା କରିଦିଅ, ଅଲଗା କେବେ ମିଳିଲେ ଦେଇଦେବି। ଏସବୁ କଥା ଶୁଣି ରାମୁ ମନ ବହୁତ ଦୁଃଖରେ ଭାଙ୍ଗି ପଡ଼ିଲା ଓ ଘରକୁ ଫେରୁଥାଏ। ଭାବୁଥାଏ, ଏଇ ମୁହଁ ନେଇ ଘରକୁ ମୁଁ ଯିବି କାହିଁକି? ସେପଟେ ମୋ ସ୍ତ୍ରୀକୁ ବି କିଛି ସାହାଯ୍ୟ କରିପାରିଲିନି। କିନ୍ତୁ ଜଙ୍ଗଲକୁ ଗଲାବେଳେ ଜଙ୍ଗଲରେ ଗୋଟେ ଝିଅ ତଲେ ପଡ଼ି ରହିଥାଏ ଓ ବାଘ ତାକୁ ଖାଇବା ପାଇଁ ଗର୍ଜନ କରୁଥାଏ। ଝିଅଟି କାଉରା ବାଉରା ହୋଇ କହି ହେଉଥାଏ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, କେହି ଯଦି ଅଛ ମୋତେ ବଞ୍ଚାଅ। କିନ୍ତୁ ଝିଅଟି ଯେଉଁ ଘୋଡ଼ାରେ ଆସିଥିଲା, ଘୋଡ଼ା ବାଘକୁ ଦେଖି ଛାନିଆ ହୋଇ ଦୌଡ଼ି ପଲାଇଗଲା। କିନ୍ତୁ ଝିଅ ଡରି ଯାଉଥାଏ, ଡରରେ କାଉରା ବାଉରା ହୋଇ କହୁଥାଏ, ଆରେ ଭାଇ, କିଏ ଯଦି ଅଛ ମୋତେ ବଞ୍ଚାଅ, ମୋତେ ବାଘଠୁ ଉଦ୍ଧାର କର। କିନ୍ତୁ ବାଘ କହୁଥାଏ, ନା ନା, ବହୁତ ଦିନ ପରେ ମୁଁ ମଣିଷ ମାଂସ ଖାଇବି ଏବେ, ମୋତେ ବହୁତ ଖୁସି ଲାଗୁଛି, ଆଉ ହଁ, ବହୁତ ଭୋକ ବି ଲାଗୁଥିଲା। ଭଗବାନ ମୋତେ ଆଜି ମଣିଷ ମାଂସ ଦେଇଛନ୍ତି, ମୁଁ ଆଉ ହାତ ଛଡ଼ା କରିବିନି। କିନ୍ତୁ ରାମୁ ରାସ୍ତାରେ ଯାଉଥିବା ସମୟରେ ଆବାଜ ଶୁଣିଲା। ଭାବିଲା, ଏତେ ଜଙ୍ଗଲ ଭିତରେ ଝିଅ ପିଲାଟାର ଶବ୍ଦ ଶୁଣାଯାଉଛି, ସେ କିଏ ହେଇଥିବ? ସେଇଆ ଭାବି ସେ ଶବ୍ଦ ଶୁଣାଯାଉଥିବା ଆଡ଼କୁ ରାମୁ ଦୌଡ଼ି ଚାଲିଲା। ଜଙ୍ଗଲ ଭିତରକୁ ଦୌଡ଼ି ଯାଇ ଦେଖିଲା ଯେ ବାଘଟିଏ ଗର୍ଜନ କରୁଛି ଓ ଝିଅଟିଏ ତଲେ ପଡ଼ି ରହିଛି।
କିନ୍ତୁ ରାମୁ ଏପଟ ସେପଟ ନ ଦେଖି ଗୋଟେ ବାଡ଼ି ଉଠେଇଲା ଓ ବାଘ ପାଖକୁ ଆସି ବାଘକୁ ମାରିବାକୁ ଆରମ୍ଭ କଲା। ଯେମିତି 2-3 ପାହାର ରାମୁ ଦେଇଛି ବାଘକୁ, ବାଘ ରଡ଼ି ଦୌଡ଼ି ପଲାଇବାକୁ ଲାଗିଲା ଓ ଝିଅକୁ ଛାଡ଼ି ଦୌଡ଼ି ଜଙ୍ଗଲ ଭିତରକୁ ପଲାଇଗଲା। ଝିଅଟି ରାମୁକୁ କହିଲା, ବହୁତ ଧନ୍ୟବାଦ ଭାଇ, ତମେ ଆଜି ମୋତେ ବଞ୍ଚେଇ ଦେଲ। ତମ ନାଁ କ'ଣ ଭାଇ? ତମେ କେଉଁଠୁ ଆସିଛ? ରାମୁ କହିଲା, ମୁଁ ଏ ପାଖ ଗାଁର। କିନ୍ତୁ ଝିଅ କହିଲା, ତମକୁ ବହୁତ ବହୁତ ଧନ୍ୟବାଦ ଭାଇ, ଆଜି ତମେ ମୋର ଜୀବନ ରକ୍ଷା କରିଛ। ଚାଲ ଆମ ଘର ଆଡ଼େ ଯିବା ଓ ଆମ ଘର ଲୋକଙ୍କ ସାଙ୍ଗରେ ତମର ଚିହ୍ନା ପରିଚୟ କରେଇଦେବି। କିନ୍ତୁ ରାମୁ କହିଲା, ହଉ ଠିକ୍ ଅଛି, ତମକୁ ବି ମୁଁ ତମ ଘରେ ଛାଡ଼ି ଦେଇ ଆମ ଘରକୁ ଚାଲିଯିବି। ଚାଲ ଯିବା ତମ ଘର ଆଡ଼େ। ରାମୁ ସେମିତି କହିଲା ଓ ଝିଅକୁ ନେଇ ଝିଅ ଘରକୁ ଯିବା ପାଇଁ ପ୍ରସ୍ତୁତ ହେଇଗଲା। ଦିହେଁ ଜଙ୍ଗଲରୁ ବାହାରି ଆସିଲେ। ଚାଲି ଚାଲି ଝିଅ ଘର ପାଖକୁ ଯିବାକୁ ଲାଗିଲେ। କିନ୍ତୁ ଝିଅଟା ଏମିତି ସେମିତି କୌଣସି ସାଧାରଣ ଝିଅ ନଥିଲା। କିନ୍ତୁ ରାମୁ ଓ ସେ ଝିଅ ମିଶି ଗୋଟେ ବହୁତ ବଡ଼ ରାଜମହଲ ଘରକୁ ଆସିଲେ। ଆସି ଦୁହେଁ ପହଞ୍ଚିଗଲେ। ଏହାପରେ ରାମୁ ଡରିଗଲା। ରାମୁ ଝିଅକୁ ଦେଖି କହିଲା, ଆରେ ଭାଇ, ତମେ ମୋତେ ଏଇଟା କେଉଁଠାକୁ ନେଇ ଆସିଛ? ବୋଧେ ଆମେ ଦୁହେଁ ଭୁଲ ରାସ୍ତାରେ ଚାଲି ଆସିଲେ। ଚାଲ ଚାଲ, ଆମେ ତମ ଘରକୁ ଯିବା। ମୋତେ ବି ଏପଟେ ଡେରି ହେଲାଣି, ମୋ ସ୍ତ୍ରୀ ଅପେକ୍ଷା କରିଥିବ। କିନ୍ତୁ ଝିଅଟି ଟିକେ ହସିଦେଲା, କହିଲା, ଆରେ ନା ଭାଇ, ଏଇଟା ଆମ ଘର। ମୁଁ ରାଜାର ଝିଅ। ମୁଁ ଜଙ୍ଗଲକୁ ଶିକାର କରିବା ପାଇଁ ଯାଇଥିଲି। କିନ୍ତୁ ଚାଲ, ମୋ ବାପା ମାଆଙ୍କ ସହିତ ତମର ଦେଖା କରାଇଦେବି, ତାପରେ ତମେ ତମ ଘରକୁ ଚାଲିଯିବ। ଏହା କହି ରାମୁକୁ ରାଜମହଲ ଭିତରକୁ ନେଇଗଲା ଓ ରାମୁକୁ ଅଲଗା ଘରରେ ବସିବା ପାଇଁ କହିଲା ଓ ଝିଅ ନିଜ ବାପାଙ୍କ ପାଖକୁ ଚାଲିଗଲା ଓ ଜଙ୍ଗଲରେ ଯାହା ସବୁ ଘଟିଲା ସେସବୁ ବିଷୟ କହିବାକୁ ଲାଗିଲା। କିନ୍ତୁ ରାଜା କହିଲେ, ଝିଅ, ମୁଁ ତ ତୋତେ ଶିକାର ପାଇଁ ପଠେଇଥିଲି, କିନ୍ତୁ ଏତେ ସବୁ ଘଟିଗଲା, ତୁ ମୋତେ ଜଣେଇଲୁନି କାହିଁକି? କିନ୍ତୁ ଝିଅ କହିଲା, ତମକୁ ଜଣେଇବା ପାଇଁ ସମୟ ଆଉ କାହିଁ? ବାଘ ସିଧା ମୋତେ ଗୋଡ଼େଇ ମୋ ଉପରକୁ ମାଡ଼ି ବସିଲା। କିନ୍ତୁ ଜଣେ ଭାଇ ମୋର ଜୀବନ ରକ୍ଷା କଲେ। ଯଦି ସେ ଭାଇ ଆଜି ଠିକ୍ ସମୟରେ ପହଞ୍ଚି ନଥାନ୍ତେ, ତାହେଲେ ବାପା ତମେ ତମ ଝିଅକୁ ଆଉ ଖୋଜି ପାଇନଥାନ୍ତ। ରାଜା କହିଲା, ଏତେ ସାହସ କାହାର ହେଇଗଲା ଯେ ତୋତେ ମାରିବାକୁ ବସିଥିଲା? କିନ୍ତୁ ଝିଅ କହିଲା, ସେ କେଉଁ ମଣିଷ ନୁହେଁ ବାପା, ସେ ଗୋଟେ ଜଙ୍ଗଲର ଘାଇଲା ବାଘ ଥିଲା। କିନ୍ତୁ ମନ୍ତ୍ରୀ କହିଲା, ମହାରାଜ, ସେ ପୁଅକୁ ତମ ପାଖକୁ ନେଇ ଆସିବି କି? କିନ୍ତୁ ରାଜା କହିଲା, ହଁ, ନେଇ ଆସ ସେ ପୁଅକୁ। ରାମୁ ରାଜାଙ୍କ ପାଖକୁ କଥା ହେବା ପାଇଁ ଚାଲିଗଲେ। ମନ୍ତ୍ରୀ କହିଲେ, ମହାରାଜ, ଇଏ ହେଉଛି ସେଇ ପୁଅ। ମହାରାଜ ବହୁତ ଖୁସି ହେଇଗଲେ ରାମୁ ଉପରେ। ରାମୁକୁ କହିଲେ, ତମେ ମୋ ଝିଅର ଜୀବନ ବଞ୍ଚାଇଥିବାରୁ ତମକୁ ମୁଁ କ'ଣ ଦେବି? ତମେ ଯାହା ମାଗିବ ମୁଁ ତାହା ଦେବି। ରାଜାଙ୍କର ଏକଥା ଶୁଣି ରାମୁ ବହୁତ ଖୁସି ହୋଇଗଲା, କାହିଁକି ନା ରାମୁ ବହୁତ ଗରିବ ଥିଲା।